ସଇଁତଲା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ଓ ତେଣ୍ଡିପାଲିରେ ଆଦିତ୍ୟ ବିର୍ଲା ନାମକ ଏକ ଘରୋଇ କମ୍ପାନୀ ସୌର ପ୍ରକଳ୍ପ ନିର୍ମାଣ କରୁଥିବା ବେଳେ ଜିଲ୍ଲା ଯୁବକନ୍ଧ ସମାଜ ଏହାକୁ ବିରୋଧ କରିଆସୁଥିଲା। ହେଲେ ପୋଲିସକୁ ମାରଣାସ୍ତ୍ର ଓ ପ୍ରକଳ୍ପ ନିର୍ମାଣ ହୋଇଥିବା ସ୍ଥାନରେ ଅସାମାଜିକ କାର୍ଯ୍ୟକଳାପ କରୁଥିବା ନେଇ ଯୁବକନ୍ଧ ସମାଜର ଜଣେ କାର୍ଯ୍ୟକର୍ତ୍ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାର ପ୍ରତିବାଦରେ ଯୁବକନ୍ଧ ସମାଜ ସଇଁତଲା କୋର୍ଟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଆନ୍ଦୋଳନକାରୀମାନେ କୋର୍ଟ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। କନ୍ଧ ସମାଜର କର୍ମକର୍ତ୍ତା, ପୋଲିସ କର୍ମୀ, ଆଇନଜୀବୀ ଓ କିଛି ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ କରିବା ପାଇଁ ପ୍ରୟାସ କରି କୋର୍ଟ ଭିତରକୁ ଜୋର ଜବରଦସ୍ତି ପଶି ଆସିଥିଲେ। ଫଳରେ 13 ଜଣଙ୍କୁ ଗିରଫ କରାଯାଇଥିଲା। ଏହାକୁ ନେଇ ଆଜି ସଇଁତଲା ବିବେକାନନ୍ଦ ପାଠାଗାରରେ ଉତ୍କଳ କନ୍ଧ ସମାଜ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଟିଟଲାଗଡ଼ କେନ୍ଦ୍ର କମିଟି ସଭାପତି ଚିନ୍ତାମଣି ଭୋଇ ଆନ୍ଦୋଳନ କରୁଥିବା ଲୋକମାନେ କୌଣସି ପ୍ରକାରର ଆଦିବାସୀ ନୁହନ୍ତି ଓ ନିରୀହ ଓ ସରଳ ଆଦିବାସୀଙ୍କୁ ଖରାପ ଦିଗରେ ନେବା ପାଇଁ ଏଭଳି ସଂଗଠନ ତିଆରି କରିବା ସହ ବିଭିନ୍ନ ଆଦିବାସୀ ପରିବାରକୁ ଯାଇ ଟଙ୍କା ଆଦାୟ କରୁଛନ୍ତି ଓ ସରକାରୀ କାର୍ଯ୍ୟକୁ ସବୁବେଳେ ବାଧା ଦେଉଛନ୍ତି ବୋଲି କହିବା ସହ ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି ଓ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ଯୁବ କନ୍ଧ ସମାଜର କର୍ମକର୍ତ୍ତା ଖୁସିରାମ ଜାନି, ଧନେଶ୍ୱର ମାଝୀ ଓ ସୁରେଶ ଭୋଇଙ୍କ ସମେତ ବଙ୍ଗୋମୁଣ୍ଡା ବ୍ଲକର 6 ଜଣ ଆଦିବାସୀଙ୍କୁ ତାଙ୍କ ଅସାମାଜିକ କାର୍ଯ୍ୟକଳାପ ଯୋଗୁଁ ଜାତିରୁ ବାସନ୍ଦ କରିଥିବା ସହ ସୁରେଶ ଭୋଇ, ଖୁସିରାମ ଜାନି ଓ ଧନେଶ୍ୱର ମାଝୀଙ୍କ ବିରୁଦ୍ଧରେ ଓ ବିନା ପଞ୍ଜୀକୃତ ଥିବା ଜିଲ୍ଲା ଯୁବ କନ୍ଧ ସମାଜ ବିରୁଦ୍ଧରେ ଗତ ଅକ୍ଟୋବର 19 ତାରିଖରେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ବଲାଙ୍ଗୀର ଏସ୍ପିକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର କମିଟି ସମ୍ପାଦକ ତଥା ଆଇନଜୀବୀ ପ୍ରଦୀପ ମାଝୀ କୋର୍ଟକୁ ଆନ୍ଦୋଳନକାରୀମାନେ ଅସ୍ତ୍ରଶସ୍ତ୍ର ଓ ଠେଙ୍ଗା ବାଡ଼ି ଧରି ପଶି ଆସି କୋର୍ଟ ପରିସରରେ ଆତଙ୍କ ଖେଳାଇବାକୁ ତୀବ୍ର ନିନ୍ଦା କରିବା ସହ ସେମାନେ କୌଣସି ପ୍ରକାରର ଆଦିବାସୀ ନୁହନ୍ତି ବୋଲି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିରଞ୍ଚି ଭୋଇ, ପ୍ରେମାନନ୍ଦ ଭୋଇ, ସନ୍ତୋଷିନୀ ଭୋଇ, ବଲ୍ଲଭୀ ଭୋଇ, ସାଧୁରାମ ମାଝୀ, କୁମୁଦିନୀ ଭୋଇ, ବିନୋଦିନୀ ଭୋଇ, ଦୁଃଖମଣି ଭୋଇ, ଲେକୃସିଂ ମାଝୀ, ସମ୍ପଦ ଭୋଇ, ଭୋଜରାଜ ମାଝୀ, ଟିକ୍ରିଚନ୍ଦ୍ର ଭୋଇ, ରୋହିତ ଜାନି, ଡମ୍ବରୁ ଭୋଇ, ଗୌତମ ମାଝୀ, ରମାକାନ୍ତ ମାଝୀ, ସାବିତ୍ରୀ ଭୋଇ ଓ ପଦ୍ମିନୀ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଜିତ, ଏ ଉତ୍କଳ କନ୍ଧ ସମାଜ ପକ୍ଷରୁ ଆଜି ପ୍ରେସ୍ କନଫରେନ୍ସଟା ଜାରି କରାଯାଇଛି ଆଜ୍ଞା। କାଲି ଯେନ୍ ସଇଁତଲା ସିଭିଲ୍ କୋର୍ଟ ସାମ୍ନା ଯେନ୍ ଆଦିବାସୀ ମାନେ, ଆଦିବାସୀ ବୋଲା ଯାଉଥିବା କନ୍ଧ ସମାଜ ମାନେ ଯେନ୍ ପ୍ରକାର କହୁଥିଲେ, ସେମାନେ ଗିରଫ ବି ହେଇଛନ୍। ତ କାଣା କହିବେ, ଆଜିର ଉଦ୍ଦେଶ୍ୟ କାଣା ପ୍ରେସ୍ କନଫରେନ୍ସର?
ଆଜିର ଉଦ୍ଦେଶ୍ୟ ହେଉଛି, ଉତ୍କଳ କନ୍ଧ ସମାଜ ଗୋଟେ ବଲାଙ୍ଗୀର ଜିଲ୍ଲାରେ ହେଉ କି 10ଟା ଜିଲ୍ଲାରେ ଚାଲିଛେ, ଆମେ ସେଇ ଜିନିଷ ଉପରେ ଆମେ ନିନ୍ଦା କରୁଛୁ। କାହିଁଥିର୍ ଲାଗି ଉତ୍କଳ କନ୍ଧ ସମାଜ ସେ ବିରୋଧରେ ଆମେ ନେଇଯିବା, ସରକାରର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ନେଇ କରବା। କିନ୍ତୁ ଯେନ୍ମାନେ ସରକାରର ଏଗନେଷ୍ଟରେ ଯାଇକରି ବିରୋଧ ପ୍ରଦର୍ଶନ କରିକରି କାଲି ସିଭିଲ୍ କୋର୍ଟକେ ଯାଇକରି ଘେରାଉ କରୁଥିଲେ, ସେଟା ଗୋଟେ ନିନ୍ଦନୀୟ ଘଟଣା। ଏଭଳିଆ ନେଇ ହେବାର କଥା, ଯାହାକି ଆଗାମୀ ଦିନରେ ଆମର ସଂଗଠନ ସେଥିରେ ବଦନାମ ହେଉଛି। କିନ୍ତୁ କନ୍ଧ ସମାଜ ଏଠିରେ କେହି ବି ଇନଭଲ୍ଭ ନାହିଁ।
ସାର୍, ଆପଣ ଗୋଟେ ଆଦିବାସୀ ଆକାରରେ ତ କହିଲେ, କିନ୍ତୁ ଆପଣ ଗୋଟେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ, ଏଇଟା କେନ୍ତା ଘଟଣାକେ କେନ୍ତା ଆପଣ ଦେଖୁଛନ୍ ଆପଣ?
ଏଇଟା ଗୋଟେ ପୁରା ଗୋଟେ ନିନ୍ଦନୀୟ ଘଟଣା। ଗୋଟେ ଓଡ଼ିଶା ହଉ କି ଭାରତ ଇତିହାସରେ ଗୋଟେ ନୂଆ ଘଟଣା ଆଜି ଘଟିଗଲା, ଯେନ୍ଟାକି ସଇଁତଲାରେ ନେଇ ହେବାର କଥା। ଆଉ ସେମାନେ ତାଙ୍କର କୌଣସି ଅଧିକାର ନାହିଁ ଯେ କୋର୍ଟ ପରିସରକେ ଯାଇକରି ସେମାନେ କି କୌଣସି ନ୍ୟାୟ ଦାବିକି ନେଇକରି ଦାବି ଆନ୍ଦୋଳନ କି ଧସେଇକି ପଶବାଟା ତାଙ୍କର ଅଧିକାର ନାହିଁ।
ସେମାନେ ସଂରକ୍ଷଣ ହେବା ଦ୍ୱାରା ତାଙ୍କର ଜୀବନ ଜୀବିକା ହରାମ ବୋଲି ଆନ୍ଦୋଳନ ଜାରି ରଖିଥିଲେ। ତାହାକେ ନେଇକରି ଅନେକ ଷଡ଼ଯନ୍ତ୍ର ମଧ୍ୟ ହେବାର ଅଭିଯୋଗ ସେମାନେ କରିଛନ୍।
ସେଟା ତ ମୁଇଁ ସେ ଷଡ଼ଯନ୍ତ୍ର ଉପରେ ମୁଇଁ କିଛି ମୋର ନେଇ ଜାଣବାର, ମୁଇଁ ହେଇଥାଇପାରେ। ବାକି ଆମର କନ୍ଧ ସମାଜ ସେ ଜାଗାରେ କୌଣସି ସମ୍ପୃକ୍ତି ନେଇନ। କାହାର ଜମି ବାଡ଼ି ବି ନେଇଯିବା, ସରକାରୀ ଜମିରେ ଯାଉଛି। ହଁ, ସେମାନେ ଉଦ୍ଦେଶ୍ୟମୂଳକ ହିସାବରେ ତାଙ୍କର ଲୋକ ଝଗଡ଼ାଝାଟି କରିକରି ହଇରାଣ ହରକତ କରୁଛନ୍ତି।
ଠିକ୍ ଅଛି। ଏ ଡୁଙ୍ଗଲିପାଲିରେ ଯେନ୍ ସୌର ପ୍ରକଳ୍ପଟା ତିଆରି ହେଉଛି, ସେଟାକେ ଆପଣ କେତେ ଦୂର ତକ ସମର୍ଥନ କରୁଛନ୍ କି ନାଇଁ ଆପଣ ସଂଗଠନ ଆଡ଼ୁ?
ନାଇଁ, ସରକାର ଆମର ସମ୍ବିଧାନିକ ଆଇନ ଅନୁସାରେ ଉତ୍କଳ କନ୍ଧ ସମାଜର ସମ୍ବିଧାନିକ ଆଇନ ବା ଆମର ଯେ ଆଇନ ପ୍ରଣୟନ ହେଇସାରିଛି, ସେ ଉପରେ ସରକାରଙ୍କର ସହଯୋଗ ବା ଉନ୍ନତି କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ରୂପେ ସହଯୋଗ କରବାର ଲାଗି ଆମର ମତାମତ।
ହଁ। ଆଉ ଗୋଟେ ଜାତିରେ ବାସନ୍ଦ ବୋଲି କହୁଥିଲେ, କାହିଁକି କହୁଥିଲେ ସେଟା ଆପଣ?
ଯେଉଁ ଯୁବ ସଂଗଠନର କର୍ମକର୍ତ୍ତା ବା ଲିଡରସିପ୍ ନେଇଛନ୍, ଯେନ୍ଟାକି ଖୁସିରାମ ଜାନି, ଧନେଶ୍ୱର ମାଝୀ, ସୁରେଶ ଭୋଇ, ତାର ସହିତ ବୁଡ଼କା ପ୍ରଗଣାର ବଙ୍ଗୋମୁଣ୍ଡା ବ୍ଲକର 6 ଜଣ କର୍ମକର୍ତ୍ତାଙ୍କୁ ନେଇକରି ଆମେ ଜାତିରୁ ବହିଷ୍କାର କରିଥିଲୁ। ସେମାନେ ନୂତନ ଭାବରେ ଗୋଟେ ଆମର କନ୍ଧ ସମାଜ ବିରୋଧରେ ଗୋଟେ ନୂତନ ଯୁବ ସଂଗଠନ ତିଆରି କଲେ। ଆଜି ଯେନ୍ଟାକି ସୋଲାର ପ୍ଲାଣ୍ଟରେ ଆସିକରି କନ୍ଧ ସମାଜର ବିରୋଧରେ ଏବଂ ସରକାରଙ୍କର ବିରୋଧରେ, ପୋଲିସର ବିରୋଧରେ କଲେକ୍ଟର ଘେରାଉ କଲେ, ଯେନ୍ଟାକି ନିମୁଲ୍ଲା କେସ୍ରେ 21 ମସିହାରେ ଯେନ୍ଟାକି କନ୍ଧ ଲୋକଙ୍କୁ ଆରେଷ୍ଟ କରବାର୍ ଲାଗି ସେମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବି ଘେରାଉ କରିଥିଲେ। ଏଣୁକରି ତାଙ୍କୁ ଆମେ ଏହି ସମାଜରେ ସାମିଲ ହେବାର୍ ଲାଗି ଆମେ ତାଙ୍କୁ ନିଶ୍ଚିତ ରୂପେ ପଦକ୍ଷେପ ନେଇଛୁ।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।